ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୋର ଆଜି ଏଇଠି ଇଚ୍ଛା ହେଇଛି ଟିକେ ସୋୟାବଡ଼ି ଚିଲି ଖାଇବାକୁ, ସୋୟା ଚିଲି। ତ ଏଠି ମୁଁ ସୋୟାବଡ଼ି 150 ଗ୍ରାମ, ପିଆଜ 3ଟା ନେଇଯାଇଛି କାଟିକି, କ୍ୟାପ୍ସିକମ୍ 2ଟା ନେଇଛି, ଅଦା ରସୁଣ ଛେଚିକି ମଧ୍ୟ ନେଇଛି। ତ ଏବେ ମୁଁ ଗ୍ୟାସ୍ଟା ବସେଇ ଅନ୍ କରିଦେଲି। ଗ୍ୟାସ୍ ଅନ୍ ହେଲା ପରେ ଆମର ପ୍ୟାନ୍କୁ ବସେଇ ଦେଇଛି। ଦେଖନ୍ତୁ, ପ୍ୟାନ୍ ଗରମ ହେଉଛି। ଏବେ ଏଥିରେ ଟିକେ ଆମେ ପାଣି ଦେଇଦେବା। ପ୍ରଥମେ ପାଣି ଦେଇନେଲି, ପ୍ରାୟ 1.5 ଗ୍ଲାସ୍ ଖଣ୍ଡେ ପାଣି ଦେଉଛି ଏଥିରେ। ଏହାପରେ ଆମେ ଧୋଇ ରଖିଥିବା ସୋୟାବଡ଼ିକୁ ପକାଇଦେବା। ତ ଆପଣମାନେ ବହୁତ ଥର ସୋୟା ଚିଲି ଖାଇଥିବେ, ତ ମୁଁ ଆଜି ଏଇ ପ୍ରଣାଳୀରେ କରୁଛି। ଟିକେ ଆପଣମାନେ କରିକି ଟ୍ରାଏ କରିକି ଦେଖନ୍ତୁ କେମିତି କ'ଣ ଲାଗିବ। ଘରେ ନିଶ୍ଚିନ୍ତ କରିକି ଖାଆନ୍ତୁ। ତ ଏଇଠି ମୁଁ ସୋୟାବଡ଼ି ପକାଇ ନେଲି। ଏଥିରେ ମଧ୍ୟ ସ୍ୱାଦ ଅନୁସାରେ ଏବେଠୁ ଲୁଣ ଦେଇଦେଉଛି। ଲୁଣ ଟିକେ ଦେଲେ ପାଣିଟା ଆମର ଟିକେ ଲୁଣିଆ ହେଇଯିବ। ଏହାକୁ ଆମେ ଛାଡ଼ିଦେଲେ ବର୍ତ୍ତମାନ 15 ମିନିଟ୍। 15 ମିନିଟ୍ ହେଇଗଲା ପରେ ସେ ବି ଦେଖନ୍ତୁ ଫୁଟି ଆସିଲାଣି ଏବଂ ମଧ୍ୟ ଆମର ସୋୟାବଡ଼ିଟା ଦେଖନ୍ତୁ କିଭଳି ଭାବେ ଫୁଲି ଆସିଛି। ଏବେ ଆମେ ଏହାକୁ ଛାଣି ନେଉଛୁ ଗୋଟେ ଛଣାରେ। ଏହାକୁ ନେଇ ଗୋଟେ ପ୍ଲେଟ୍ରେ ରଖିନେବା। ତ ପୁରା ସୁନ୍ଦର ଭାବରେ ଆଜି ଦେଖନ୍ତୁ, ଏଇଠି ମୁଁ ରଖିନେଇଛି ସୋୟାବଡ଼ି। ଏବେ ଚିପୁଡ଼ି ନେଉଛି ମଧ୍ୟ। ଦେଖନ୍ତୁ, ସୋୟାବଡ଼ିକୁ ଟିକେ ଚିପୁଡ଼ି ଦେଇ ଆମେ ରଖିନେବା। ସେ ପ୍ଲେଟ୍କୁ ବାହାର କରିନେବା। ଆମର ଯେଉଁ ପାଣିଟା ଲାଗିଥିବ ସୋୟାବଡ଼ିରେ, ସେ ପୁରା ଛାଡ଼ି ଯାଉଛି ଦେଖନ୍ତୁ। ଏବେ ଆମେ ମ୍ୟାରିନେସନ୍ କରିବା ପାଇଁ ଆମେ ନେଇଯିବା, ଆମେ କ୍ୟାପ୍ସିକମ୍ 2 ଚାମଚ ଏଇନା ପକାଇଦେବା। ତାପରେ ବେସନ ପକାଇ ନେଉଛି ଏଠି 2 ଚାମଚ। ଏବେ ଏଠି ମୁଁ ଧନିଆ ଗୁଣ୍ଡ ଦେଇଦେଲି 1 ଚାମଚ। ଏଠି ଗରମ ମସଲା ଦେଉଛୁ 1 ଚାମଚ, ଧନିଆ ଜିରା ପାଉଡ଼ର 1 ଚାମଚ, ଏଠି ଗରମ ମସଲା 1 ଚାମଚ। ଏବେ ଏହାକୁ ଟିକେ ଆମେ ଭଲ ଭାବରେ ଟିକେ ହାତରେ ଗୋଳେଇ ନେବା। ତାପରେ ରେଡ଼୍ ଚିଲି ଟିକେ ପକାଇବା। ରେଡ଼୍ ଚିଲି ପଡ଼ିଗଲା ଏଠି 1 ଚାମଚ। ତେଲ ଟିକେ ଦେଇଦେଲି ଆଉ ଏଠି ଆମେ 1 ଇଞ୍ଚର ଦେଇଦେଲି ଫୁଡ଼୍ କଲର୍। ଏବେ ଗୋଳେଇ ନେଉଛି ଭଲ ଭାବରେ ଦେଖନ୍ତୁ। ଏବେ ଗ୍ୟାସ୍ରେ ଆମର ବସିଯାଇଛି ପ୍ୟାନ୍। ତ ଏଠି ଆମେ ପ୍ୟାନ୍ ବସେଇ ତେଲ ଟିକେ ଦେଇଦେବା। ଆଉ ସେ ସୋୟାବଡ଼ି ମ୍ୟାରିନେସନ୍ ହେଇଛି ଆମର ପ୍ରାୟ 15 ମିନିଟ୍। 15 ମିନିଟ୍ ହେଲା ପରେ ମୁଁ ଏଠି ଆଣିକି ଛାଣି ପ୍ରଥମେ ତାକୁ ଟିକେ ଭଲ ଭାବରେ ଭାଜି ନେବି। ତ ଭଲ ଭାବରେ ଭାଜି ନେଲା ପରେ ପ୍ରାୟ 3-4 ମିନିଟ୍ ଏଭଳି ଭାବରେ ଭାଜି ନେବା, ଏହାର କଲର୍ ଚେଞ୍ଜ ହେବା ଯାଏଁ। ଦେଖନ୍ତୁ କିଭଳି ଭାବେ କଲର୍ ଚେଞ୍ଜ ହେଇଗଲା ଏହାର। ଏବେ ଆମେ ଏହାକୁ ଛାଣି ନେବା। ଏବେ କ୍ୟାପ୍ସିକମ୍ ପକାଇକି ଆମେ ଭାଜିବା, ପିଆଜ ପକାଇ ଭାଜିବା। ପ୍ରଥମେ ତେଲ ଗରମ ହେଇଗଲା, ପିଆଜ ପଡ଼ିଗଲା ଆମର। ତ ଏଇଠି ମୁଁ କ୍ୟାପ୍ସିକମ୍ ଦେଇ ନେଉଛି। ଏବେ ଏହାକୁ ପ୍ରାୟ 3-4 ମିନିଟ୍ ଆମେ ଭାଜିବା ଏଇଭଳି। ଟିକେ ଗରମ ମସଲା ପକାଇଦେଲି। ଏଇଠି ଟମାଟୋ ସସ୍ 2 ଚାମଚ 3 ଚାମଚ ଦେବେ। ତ ଟମାଟୋ ସସ୍ ଦେଇନେଲି। ଏଇଠି ସୋୟା ସସ୍ ଦେଖନ୍ତୁ 1 ଚାମଚ ଦେଇଦେଲି। ଏଇଠି ଚିଲି ସସ୍ ଆମେ 2 ଚାମଚ ଦେଇଦେବା। ଏହାପରେ ଏହାକୁ ଟିକେ ଭଲ ଭାବରେ ଭାଜି ନେଲା ପରେ ସୋୟାବଡ଼ିକି ପକାଇଦେବା। ତ ଏଇଠି ଦେଖନ୍ତୁ କିଭଳି ଭାବେ ପ୍ରସ୍ତୁତ ହେଇଯାଇଛି ଆଜିର ରେସିପି, ଯାହାର ନାଁ ହେଲା ସୋୟା ଚିଲି। ତ ଦେଖନ୍ତୁ କିଭଳି ଭାବେ ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ସୋୟା ଚିଲି। ଆପଣମାନେ ମଧ୍ୟ ଥରେ କରନ୍ତୁ ଏଭଳି।